जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं से दबाओ, जल्दी दबाओ।
ହ୍ୟାଲୋ ଫ୍ରେଣ୍ଡସ୍, ଟ୍ୱେଣ୍ଟିକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସାଙ୍ଗମାନେ, ଆଜି ସେମାନେ ଭିଡ଼ିଓ ସେମାନେ ଡିଜେ ଷ୍ଟାଟସ୍ଟି ଆଣିଛି, ଆପଣ ସେମାନେ କେମିତି ଲାଗିଲା ନିଶ୍ଚୟ ମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ସେମାନେ ଆପଣ ସେମାନେ ଯେମିତି ଆପଣ କମେଣ୍ଟ କରିବେ ତ ଆପଣ ସେମାନେ ନେକ୍ସଟ ସେମାନେ କିଛି ମୁଁ ଡେଭଲପ୍ କରି ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ମାନେ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଗୋଟେ ଟିକେ ଲାଇକ୍ ଦିଅନ୍ତୁ। ସାର୍, ଏଇ ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଗୋଟେ ଦରକାର ପଡ଼ିବ। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଦରକାର ପଡ଼ିବ। ଆପଣ ଏଲାଇଟ୍ ମୋସନ୍ ଯଦି ଆପ୍ଲିକେସନ୍ ନ୍ୟୁ ଭର୍ସନ୍ ଆପଣ ପାଇନାହାନ୍ତି ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ଆପଣ ଯେଉଁ ନ୍ୟୁ ଭର୍ସନ୍ ଯେଉଁ ଚ୍ୟାନେଲ୍ ଆସିଛି ଆପଣଙ୍କର ନ୍ୟୁ ଭର୍ସନ୍, ତ ଆପଣ ଏଠି ଆପଣ ଡାଇରେକ୍ଟ ଆପଣ ଡାଉନଲୋଡ଼୍ କରି ଆପଣ ୟୁଜ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍, ଆପଣ ଯଦି ଲଗ୍ଇନ୍ କେମିତି କରାଯାଏ ଆପଣ ସେଗୁଡ଼ିକ ବି ଆପଣଙ୍କୁ ଭିଡ଼ିଓ ନେଇ ଆସିବେ ଆପଣମାନଙ୍କ ପାଇଁ। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାର୍, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ମୁଁ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 23 ନେଇ ଫ୍ରେମ୍ ଆପଣ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ଆପଣ ସିଲେକ୍ଟ କରି ଆପଣ କ୍ରିଏଟ୍ ଭିତରେ ଡାଇରେକ୍ଟ କ୍ଲିକ୍ କରିନେବେ। ତ କ୍ରିଏଟ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳ ଦେଖାଯାଉ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ସାଙ୍ଗେ ଏଠି ଅଡ଼ିଓକୁ ଯାଇ ଭିଓଲକୁ କ୍ଲିକ୍ କରି ଆପଣ ସେଠି ଆଲବମ୍କୁ ଯାଇ ତ ସାର୍ ଆପଣ ଯେଉଁ ଅଛି ଆପଣ ଡିଜେ ଷ୍ଟାଟସ୍ ଯେଉଁ ସାର୍ ଆପଣ ଦୁଇ ଅକ୍ଷରରେ ଯେଉଁ ପ୍ରେମ ଯେଉଁ ଲଙ୍ଗବତୀ ଯେଉଁ ଥିଲା ଆପଣଙ୍କର, ତ ସେଇ ପ୍ଲସ୍ଟି ଆପଣଙ୍କୁ ଯେଉଁ ଆପଣ କ୍ଲିକ୍ କରିଲେ ଆଡ଼୍ ହେଇଯିବ। ତ ସେଇ ସଙ୍ଗର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ସାର୍ ଏଠି ଇଫେକ୍ଟର ପ୍ରୋଜେକ୍ଟର ଭିତରେ। ତ ଆଡ଼୍ କରିସାରିଲା ପରେ ପ୍ରଥମେ ଆପଣ କ'ଣ କରିବେ ନା, ତ ରେଡ଼୍ ମାର୍କ କରିଦେବେ। ଟେକ୍ସଟ ଯେଉଁ ଅଛି ସେମାନେ ପ୍ରଥମ ଲିରିକ୍ସ ଯେଉଁଠି ଅଛି, ତ ପ୍ରଥମ ଲିରିକ୍ସ ସେମାନେ ଦୁଇ ଅକ୍ଷର ପ୍ରେମ ମୋ ସାଙ୍ଗେ ଏଇଠି ଅଛି। ତ ସିମ୍ପଲି ଆମେ ତାକୁ କ୍ଲିକ୍ କରିନେଉଛି। ତ ତାପରେ ରେଡ଼୍ ମାର୍କ ହେଇଯିବ। ତ ସେକେଣ୍ଡ ଲିରିକ୍ସ ଯେଉଁଠି ଅଛି, ତ ସେଇ ଅନୁସାରେ ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। କାରଣ ସେମାନେ ରେଡ଼୍ ମାର୍କ କରିଦେଲେ ଆପଣ ସେମାନେ ଇଜିଲି ଆପଣ ଷ୍ଟାଟସ୍ଟି କ୍ରିଏଟ୍ କରିପାରିବେ। ତ ସେମାନେ ମୁଁ ରେଡ଼୍ ମାର୍କ ସବୁଗୁଡ଼ିକ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଠିକ୍ ଅଛି। ତାପରେ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ରେଡ଼୍ ମାର୍କ କରିସାରିଲା ପରେ ଷ୍ଟାର୍ଟିଂ ଆସିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ସେମାନେ ଆପଣଙ୍କୁ ସେମାନେ ଗୋଟେ ଭିଡ଼ିଓଟେ ଦେଇଦେଇଥିବେ, ଆପଣ ଡାଉନଲୋଡ଼ କରିନେଇଥିବେ। ତ ସେଇଟା ଆପଣ ଆଡ଼୍ କରିବେ। ତ ସେମିତି କେମିତି ଆଡ଼୍ କରିବେ ଆପଣ ସେମାନେ ସବୁଗୁଡ଼ିକ କହିଦେଉଛି। ତ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ସାଇନ୍ କ୍ଲିକ୍ କରିବେ। ତ ମିଡ଼ିଆକୁ ଯିବେ। ସେମାନେ ଏଠି ମୁଁ ସେମାନେ ଏଠି କାଇନ୍ ମାଷ୍ଟରରେ ସେମାନେ ଏଇଟା ଏଡ଼ିଟ୍ କରିଥିଲି। ତ ସିମ୍ପଲ୍ ତାକୁ କ୍ଲିକ୍ କରି ସେ ଭିଡ଼ିଓଟି ନେଇଯିବେ। ନେଇସାରିଲା ପରେ ସିମ୍ପଲ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଏଠି ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଯାଇ ତ ଟିକେ ଆପଣ ତଳକୁ ଗଲେ ଯେଉଁ ସେମାନେ କଣ୍ଟ୍ରାଷ୍ଟ ତାପରେ କ୍ଲିକ୍ କରି ଆପଣ ଟିକେ ସ୍ୱାଇପ୍ କରିଦେବେ। ସେମାନେ ଅଛି ଆପଣଙ୍କ ଏଠି ଭିଭାଟ୍ ଲାଇଟ୍ ଯେଉଁ ଅଛି ତାପରେ କ୍ଲିକ୍ କଲେ ତ ଏମିତି କିଛି ପଳେଇ ଆସିବ। ତାପରେ କିଛି ବି କରିବାର ନାହିଁ, ଷ୍ଟାର୍ଟିଂ ତାପରେ ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ସିମ୍ପଲ୍ ଆମେ କ'ଣ କରିବେ ନା, ଏଠି ସେମାନେ ଅଛି ଆପଣଙ୍କର ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେକୌଣସି ଗୋଟେ ସେପ୍ ନେଇଯିବେ। ସେପ୍ ନେଇସାରିଲା ପରେ ଏଟାକୁ ପୁରା ଆପଣ ବଡ଼ କରିନେବେ। ବଡ଼ କରିସାରିଲା ପରେ ତ ସିମ୍ପଲ୍ ଆପଣ କ'ଣ କରିବେ ନା, କଲର୍କୁ ଯାଇ ଏଠି ଗ୍ରୀନ୍ କଲର୍ ଚୁଜ୍ କରିନେବେ ପ୍ରଥମେ। କଲା ପରେ ସେ ଯେଉଁ ସେପ୍ଟି ନେଲେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ସେମାନେ ଏଠି ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଯାଇ ଆଉ ଲାଇଟିନ୍ ଉପରେ କ୍ଲିକ୍ କରି ଏଠି ସେମାନେ ସରି ଯେଉଁ କଣ୍ଟ୍ରାଷ୍ଟ ଉପରେ କ୍ଲିକ୍ କରି ଏଠି ସେମାନେ ଏଠି ଓଭରଲେ ଉପରେ ସେମାନେ କ୍ଲିକ୍ କରିନେବେ। ତ ଦେଖାଯାଏ ଏମିତି କିଛି ସେମାନେ ଆପଣଙ୍କ ପଳେଇ ଆସିବ ସାମ୍ନାରେ। ତ ତାପରେ କ'ଣ କରିବେ ନା, ସିମ୍ପଲ୍ ଆପଣ ଯେଉଁଠି ଆପଣଙ୍କର ଲିରିକ୍ସ ଅଛି ସେଥିପାଇଁ ଯାଇ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି ଆପଣ କଟିଂ କରିପାରିବେ। ତ ମୁଁ ଟିକେ ବଡ଼ କରିନେଉଛି ପ୍ରଥମେ, କାରଣ ସେମାନେ ଏଠି ଆପଣ ଟେକ୍ସଟ ଯେଉଁଠି ବଡ଼ ଥିବ ତ ସେଥିପାଇଁ ଯାଇ ଆପଣଙ୍କୁ ସେମିତି ପଳେଇ ଆସିବ। ତ ତାପରେ ଦୁଇଟି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଉପରେ ଦେଖାଯାଉ ଯେଉଁ ଗ୍ରୁପ୍ ବନେଇବା ପାଇଁ ଅପସନ୍ ଅଛି ତାକୁ ଆପଣ କ୍ଲିକ୍ କରିନେବେ। ତ ଗ୍ରୁପ୍ କଲେ ଆପଣ ଏମିତି କିଛି ପଳେଇ ଆସିବ। ତ ତାପରେ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିପାରିବେ, କିମ୍ବା ଆପଣଙ୍କ ପ୍ରଥମେ ଏଠି ତାକୁ କ୍ଲିକ୍ କରିନେବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ତାପରେ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିପାରିବେ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିସାରିଲା ପରେ ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ଏଲିମେଣ୍ଟ ଅଛି ଏଲିମେଣ୍ଟ ଉପରେ କ୍ଲିକ୍ କରିବେ। ସେମାନେ ଯେଉଁ ଡାଉନଲୋଡ଼ ଏଲିମେଣ୍ଟସ୍ ଅଛି ତାପରେ କ୍ଲିକ୍ କରିନେ ତ ଏମିତି କିଛି ପେଜ୍ ଓପନ୍ ହେଇଛି ଆପଣଙ୍କ ସାମ୍ନାରେ। ତ ଦେଖିପାରୁଥିବେ। ତ ଆପଣ ତଳକୁ ପୁରା ଯିବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ କେଉଁ ଏଲିମେଣ୍ଟ ଆପଣ ନେଇଥିଲି।
ଏଇ ସାଙ୍ଗେ ଦେଖାଯାଉଛି ଯେଉଁ କ୍ରସିସ୍ ଲାଇନ୍ସ ଅଛି, ଯେଉଁ ଟାଇଲ୍ସ ଟାଇଟଲ୍ ଅଛି ଯେଉଁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭେରିଫିକେସନ୍ ଆପଣ ଇମ୍ପୋର୍ଟ କରିନେବେ ଡାଇରେକ୍ଟ। ତ ଡାଇରେକ୍ଟ ଇମ୍ପୋର୍ଟ କରିସାରିଲା ପରେ ଡାଉନଲୋଡ଼ିଂ ପ୍ରୋଜେକ୍ଟ ଏଇ ଯେଉଁ ପ୍ୟାକେଜ୍ ଅଛି, ତାପରେ ଡାଉନଲୋଡ଼ କମ୍ପ୍ଲିଟ୍ ଓକେ କରିନେବେ। ତ ସିଧା ଆପଣ ଏଠି ବ୍ୟାକ୍ ହେଇଯିବେ। ତାପରେ ଏଠି ଆପଣ ସାମ୍ନାରେ ଏମିତି କିଛି ପଳେଇ ଯେଉଁ ଆସିବ, ତାପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖାଯାଏ ଟେକ୍ସଟ ଏମିତି କିଛି ଆସିବ। ତ କିଛି ବି କରିବାର ନାହିଁ। ତ ଟେକ୍ସଟ କେମିତି ଲେଖିବେ ତାକୁ ବି ମୁଁ କହିଦେବି। ଯେଉଁ ସେମାନେ ଏଲିମେଣ୍ଟ ତାକୁ ଯେଉଁ ନେଇଥିଲେ, ଯେଉଁ ଏଲିମେଣ୍ଟ ଯେଉଁ ନେଇଥିଲେ ଏବେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖାଯାଉଛି ଯେଉଁ ଏଲିମେଣ୍ଟ ଯେଉଁ ସେମାନେ ଏଠି ଅଛି, ତଳେ ଯେଉଁ ଅପସନ୍ ଅଛି, ଏଲିମେଣ୍ଟ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଯେଉଁ ଟାଇଟଲ୍ ଗୋଜ୍ ଟୁ here ଯେଉଁ ଅଛି, ତାପରେ ଆପଣ କ୍ଲିକ୍ କରିପାରିବେ, କିମ୍ବା ଆପଣ ଏଡ଼ିଟ୍ ଯେଉଁ ଅରିଜିନାଲ୍ ଏଲିମେଣ୍ଟ ଯେଉଁ ଅଛି, ତାପରେ କ୍ଲିକ୍ କରି ଆପଣ ଏଠି ଗ୍ରୁପ୍ ଯେଉଁ ୱାନ୍ ଅଛି, ତାକୁ ସେମିତି ଆପଣ କ୍ଲିକ୍ କରି ଓପନ୍ କରିନେବେ। ସରି, ଓପନ୍ ତଳଟା ମୁଁ ମିଷ୍ଟେକ୍ରେ କହିଦେଲି, ତ ତଳଟାକୁ କ୍ଲିକ୍ କରିନେବେ। ମାସ୍ ୱାନ୍ ଅଛି, ତାକୁ ଆପଣ କ୍ଲିକ୍ କରି ଆପଣ ଟାଇଟଲ୍ ଯେଉଁ ଅଛି ଯାହା ଆପଣ ସେଠି କ୍ଲିକ୍ କରି ସେମାନେ ଏଡ଼ିଟ୍ ଯେଉଁ ଟେକ୍ସଟ ଅଛି, ତାକୁ କ୍ଲିକ୍ କରି ଯେଉଁ ଲିରିକ୍ସ ଗୁଡ଼ିକ ଆପଣ ଏଠି ଲେଖିନେବେ। ପ୍ରଥମେ ଗୋଟିଏ ଲିରିକ୍ସ ଲେଖିନେବେ। ତ ଦୁଇ ଅକ୍ଷରରେ ଯେଉଁ ପ୍ରେମ ମୁଁ ଲେଖିନେଉଛି ଆଗରେ। ତ ଲେଖି ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଉପରେ ଦେଖାଯାଉଛି ଯେଉଁ ସାଙ୍ଗେ ଅଛି ରୋବୋଟ୍ ଲାଇଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଇ ଯେଉଁ ଫଣ୍ଟଟି ନେଇଯିବେ। ତ ସେଇ ଫଣ୍ଟର ଲିଙ୍କ୍ ଆପଣ ସେମାନେ କେବେ ବି ନାହିଁ, ସେମାନେ ଏଲାଇଟ୍ ମୋସନ୍ ହିଁ ଥିବ। ତ ସେଇ ଫଣ୍ଟଟି ନେଇ ସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। ତାପରେ ଏଠି ବ୍ୟାକ୍ ହେଇଯିବେ। ଓକେ, ତ ବ୍ୟାକ୍ ହେଲା ପରେ ଦେଖିପାରୁଥିବେ ଆପଣ ଯେଉଁ ଫଣ୍ଟ ଯେଉଁ ଥିଲା ଆପଣଙ୍କର ଏମିତି କିଛି ପଳେଇ ଆସିବ ଯେଉଁ ପ୍ରଥମଟା। ତ ସେକେଣ୍ଡରେ ଯେଉଁ ଅଛି, ତ ସେକେଣ୍ଡକୁ ସେମିତି କିଛି ବନେଇବା ପାଇଁ ତାକୁ କ୍ଲିକ୍ କରିବେ ଯେଉଁଠି, ତାପରେ ଏଡ଼ିଟ୍ ଟେକ୍ସଟ ଯାଇ ଉପରେ ଯେଉଁ ସେମାନେ ଯେଉଁ ମାର୍କସ୍ ୱାନ୍ ଅଛି, ତାକୁ କ୍ଲିକ୍ କରି ଏଡ଼ିଟ୍ ଗ୍ରୁପ୍ ଯିବେ। ଯାଇସାରିଲା ପରେ ଏଠି ଯେଉଁ ସେମାନେ ଟେକ୍ସଟ ଅଛି, ତାକୁ ସେମ୍ ଆପଣ ସେଇଠି ସେମ୍ ଟୁ ସେମ୍ ଯାହା ଲେଖିଥିବେ ଏଠି ସେମାନେ ସେଇଆ ଲେଖିନେବେ। ତ ମୁଁ ସେମାନେ ଲେଖିନେଉଛି। ତ ଲେଖି ସାରିଲା ପରେ ବ୍ୟାକ୍ ହେଇଯିବ। ବ୍ୟାକ୍ ହେଇସାରିଲା ପରେ ସେଇ ଫଣ୍ଟ ଆପଣ ସିଲେକ୍ଟ କରିନେବେ, କିମ୍ବା ଆପଣ ସେଠି ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ। ତ ଦେଖିପାରୁଥିବେ ମୁଁ ବ୍ୟାକ୍ ହେଉଛି। ତ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ। ତ ସେମାନେ ଫଣ୍ଟ ବି ସିଲେକ୍ଟ କରିନେଉଛି, କାରଣ ସେମାନେ ଫଣ୍ଟ ଆପଣଙ୍କୁ ଦେଖିବା ପାଇଁ ଆପଣଙ୍କୁ ସିଲେକ୍ଟ କରିନେଉଛି। ତ ଉପରେ ଯେଉଁ ଫଣ୍ଟଟି ଥିଲା ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଡ଼ିଟ୍ ଟେକ୍ସଟ ଯାଇ ଆପଣ ଯେଉଁ ଫଣ୍ଟଟି ଆପଣ ଏଠି ଏଇ ଫଣ୍ଟଟି ନେଇଛି। ନେଇ ସାରିଲା ପରେ ଠିକ୍ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ ଆପଣଙ୍କ ସାମ୍ନାରେ। ତ ତାପରେ କ'ଣ କରିବେ ନା ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ତ ଆପଣ ଦେଖିପାରୁଥିବେ ଏମିତି କିଛି ଦେଖିପାରୁଥିବେ ପଳେଇ ଆସିବ ଆପଣଙ୍କ ସାମ୍ନାରେ, ଦେଖିପାରୁଥିବେ ଛୋଟ ହେଇକି ବଡ଼ ହେଇଯିବ। ତ ତାପରେ ଏକ୍ସଟ୍ରା ପାର୍ଟ ଗୋଟେ କଟିଂ କରିବା ପାଇଁ ତ ସିମ୍ପଲି ଉପରେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିବେ। ଏସେ ଯେଉଁ ଟାଇମର୍ ପୁଣି ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଠି କଟିଂ କରିନେବେ। ତ କଟିଂ ହେଇଗଲା। ତ ତାପରେ ଏଠି କିଛି ବି କରିବାର ନାହିଁ। ସେମାନେ ଯେଉଁ ସେକେଣ୍ଡ ଯେଉଁ ଫଟୋ ଅଛି, ତ ଏଠି ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଆପଣଙ୍କୁ ଯେଉଁ ଫାଇଲ୍ରେ ଫଟୋ ଥିବ, ତ ସେଇ ଫାଇଲ୍ ଫଟୋ ଆପଣ ଏଠି ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଉପରେ ଯେଉଁ ଠିକ୍ ସରି ଉପରେ ଯେଉଁ ଅଛି ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ଏଠି ଏକ୍ସଟ୍ରା ଯେଉଁ ଆପଣ ପାର୍ଟ ଥିବ କଟିଂ କରିନେବେ। କଟିଂ କରିସାରିଲା ପରେ ଯେଉଁ ସେକେଣ୍ଡ ଯେଉଁ ଲିରିକ୍ସ ଥିଲା, ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ଦୁଇଟି ଆପଣ ଏଠି ସିଲେକ୍ଟ କରିନେବେ। ଡୁପ୍ଲିକେଟ୍ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଠି କପି ଟୁ ଲେୟାର କରିନେବେ ପ୍ରଥମେ। ତାପରେ ଯେଉଁଠି ଆପଣଙ୍କର ସେକେଣ୍ଡ ଲିରିକ୍ସ ଷ୍ଟାର୍ଟ ହେବ, ସେଥିପାଇଁ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଟୁ ଲେୟାର କରିନେବେ। ତ ଏଇ ଯେଉଁ ପେଷ୍ଟ ଟୁ ଲେୟାର କଲେ ଆପଣ ଯେଉଁ ସାଙ୍ଗେ ଏଠି ଗ୍ରୁପ୍ ୱାନ୍ ଯେଉଁ ଅଛି, ସରି ଉପରେ ଯେଉଁ ଟାଇଟଲ୍ ଅଛି, ତାକୁ କ୍ଲିକ୍ କରିବେ। ଡାଇରେକ୍ଟ ଆପଣ ଏଲିମେଣ୍ଟ ଉପରେ ଯେଉଁ ଅଛି ଅପସନ୍, ତାକୁ କ୍ଲିକ୍ କରି ଯାହା ତଳେ ଦେଖାଯାଉଛି ଅଛି ସାଙ୍ଗେ ଏଠି ଦୁଇ ଅକ୍ଷର ଯେଉଁ ତଳେ ଯେଉଁ ସେକେଣ୍ଡ ଅପସନ୍ ଯେଉଁ ଅଛି, ତାକୁ କ୍ଲିକ୍ କରିନେବେ। ଆଉ କ୍ଲିକ୍ କଲା ପରେ ଆପଣ ଯେଉଁ ସେକେଣ୍ଡ ଯେଉଁ ଯାହା ସେକେଣ୍ଡ ଦୁଇ ଅକ୍ଷର ପ୍ରେମ ଆପଣ ଯେଉଁ ସେକେଣ୍ଡ ଲିରିକ୍ସ ଯାହା ଥିବ, ଯେମିତି ସାଙ୍ଗେ ଏଠି ମୁଁ ଲେଖିନେଉଛି ଟୁ, ଯେମିତି ଲେଖିଦେଉଛି ଆପଣଙ୍କ ସାଙ୍ଗେ ବାସ୍ ଆପଣ ଏମିତି ସାଙ୍ଗେ ତ ଲେଖିଦେଉଛି ଆପଣଙ୍କୁ ଦେଖିବା ପାଇଁ ମାତ୍ର। ଆପଣଙ୍କୁ ଏଟା ନୁହଁ ମାନେ ଲିରିକ୍ସ ନୁହଁ, କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ମୁଁ କହିଦେଉଛି। ଏଠି ଲେଖିଦେବେ ଯାହା ଏଠି ଯେଉଁ ଦେଖିପାରୁଥିବେ ଆପଣଙ୍କର ଯେଉଁ ଟେକ୍ସଟ ସେମିତି କିଛି ପଳେଇ ଆସିବ। ତ ଦେଖିପାରୁଥିବେ ଯାହା ଲେଖିବେ ଏଠି ସେଇଆ ଆସିବ। ତ ଭିତରକୁ ଯାଇ ଆଉ କିଛି ସେକେଣ୍ଡରେ ଆଉ କିଛି ଏଡ଼ିଟ୍ କରିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ଓକେ, ତ ଯେଉଁ ସେକେଣ୍ଡ ଯେଉଁ ଲେଖିଲେ ତାକୁ ଉପରେ ଯେଉଁ ଥିଲା ଅପସନ୍, ତାକୁ ବି ସେମିତି ସେମ୍ ଟୁ ସେମ୍ ଲେଖିଦେବେ, ଯେମିତି ଆପଣଙ୍କୁ ଦେଖାଇ ଦେଉଛି ଏମିତି କିଛି। ତ ଏ ଯେଉଁ ଉପରେ ଯେଉଁ ତ ଲେଖିଲେ, ଉପରେ ଯେଉଁ ଅପସନ୍ ଅଛି, ତାକୁ ସେମିତି ତ ଲେଖିନେବେ। ଯାହା ଏଠି ଲେଖିବେ ଉପରେ ସେଇଟା ପେଷ୍ଟ କରିନେବେ କେବଳ। ତାପରେ ଆପଣ ସେକେଣ୍ଡ ଲିରିକ୍ସ ଲେଖିଦେବେ। ତ ସେମିତି କିଛି ଆଉ ନାହିଁ ବି, ଏଠି ଇଫେକ୍ଟ ବି ମୁଁ ଦେଇନଥିଲି। ତ ଏଇଟା ସାଙ୍ଗେ ଅଟୋମେଟିକ୍ ଆପଣଙ୍କର ପଳେଇ ଆସେ, ଏଲିମେଣ୍ଟସର ଇଫେକ୍ଟ ସବୁଗୁଡ଼ିକ ଆଡ଼୍ ହେଇକି ଆସିଥିବ। ଆଉ ଯାହା ଏ ଯେଉଁ ରହିଲା ଇମେଜ୍ର ଯେଉଁ ଇଫେକ୍ଟ, ତା ଆପଣ ବ୍ୟାକ୍ ହେଇଛି ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଦେବେ ଆପଣ, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ଆପଣଙ୍କର ଦେଇଥିବେ ସେମାନେ ଦେଖିପାରୁଥିବେ ଦେଇଥିବେ ସେମାନେ ଏଠି ଏଇ ଯେଉଁ ଇମେଜ୍ର ଇଫେକ୍ଟ ଅଛି, ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ତ ଥ୍ରୀ ଡଟ୍ ଅଛି ତାହେଲେ ଏଠି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ ନେଇଥିଲେ, ତାକୁ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ଫଟୋଟି ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଆଉ ସେମାନେ ଏଠି କିଛି ବି କରିବେନି, ଆପଣଙ୍କ ଏଇ ଫଟୋର କଲର୍ ବି ଚେଞ୍ଜ ହେଇଯିବ ଏବଂ ସେମାନେ ଇଫେକ୍ଟ ବି ଲାଗିଯିବ।
ତ ତାପରେ ଆଉ ଯେଉଁ ଫଟୋ ରହିଲା, ସବୁଗୁଡ଼ିକ ଆପଣ ଏଠି ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଯେଉଁ ଅଛି ଆପଣଙ୍କ ସାଙ୍ଗେ ଏଠି ଇଂଲିଶ ଯେଉଁ ଲେଟର୍ ଅଛି ଆଉ ଯେଉଁ ସାଙ୍ଗେ ଏଠି ଅଛି ଆପଣଙ୍କର ଭିଡ଼ିଓ ଯେଉଁ ଅଛି, ସେମିତି କିଛି ଆପଣଙ୍କର ସବୁଗୁଡ଼ିକ ଏଠି କପି କରି ଏଠି ପେଷ୍ଟ କରିନେବେ। ତାପରେ ଯେଉଁ ଆପଣଙ୍କୁ କହିଦେଉଛି, ଷ୍ଟାର୍ଟିଂ ଆସିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ବକ୍ସ ଅଛି ତାକୁ କ୍ଲିକ୍ କରି ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କଲା ପରେ ଏଠି ଯେଉଁ କଲର୍ଟିକୁ ଆପଣ ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ତାପରେ ଯେଉଁ ବକ୍ସଟି ନେଲେ ତାକୁ କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ଆପଣ ପଳେଇଯିବେ। ଯାଇସାରିଲା ପରେ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସେମାନେ ସର୍ଚ୍ଚ କରିନେବେ ବ୍ଲିଙ୍କ। ତ ସର୍ଚ୍ଚ କଲେ ଷ୍ଟାର୍ଟ ଆଣିକି ପ୍ଲସ୍ କରିନେବେ। ତାର ଫ୍ରିକ୍ୱେନ୍ସିକୁ ଆପଣ 16 ପର୍ଯ୍ୟନ୍ତ ବଢ଼େଇନେବେ। ତାପରେ ଷ୍ଟାର୍ଟିଂ ପଳେଇ ଆସିବ। ଦେଖାଯାଉଥିବ ଏମିତି କିଛି ତପ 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 ହେଇକି ଆସିବ, ତ ଜାଣିପାରୁଥିବେ। ତ ଦେଖିପାରୁଥିବେ ଆପଣ, ଏମିତି କିଛି ଆସିବ। ଆଉ ଯେଉଁ ସାଙ୍ଗେ ରହିଲା ଇମେଜ୍ ଗୁଡ଼ିକ ଆପଣ ଆଡ଼୍ କରିନେ। ଆଉ ଯେଉଁ ସେକେଣ୍ଡ ଯେଉଁ କହିଲି ଆପଣଙ୍କୁ, ଦୁଇଟି ସିଲେକ୍ଟ କରିନେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଆପଣ ଏଠି କପି କରିସାରିବେ। ସେଇଗୁଡ଼ିକ କରିସାରିଲା ପରେ ତାପରେ ଯେଉଁ ଏଇ ଇଫେକ୍ଟଟା ଆଡ଼୍ କରିଦେବେ, ଆପଣଙ୍କ ସବୁଗୁଡ଼ିକ କାମ ଗୁଡ଼ିକ ହେଇଯିବ। ତ ସେଟିଂ ତାର ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ ଅଛି, ତ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ କ୍ୱାଲିଟି ଅନୁସାରେ। ଆଉ ଯଦି ଆପଣ ଫୁଲ୍ ପ୍ରୋଜେକ୍ଟ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆପଣ ପାସୱାର୍ଡ଼କୁ ଫଲୋ କରନ୍ତୁ। ପାସୱାର୍ଡ଼କୁ ଆପଣ ପାଇ ଆପଣ ଫୁଲ୍ ପ୍ରୋଜେକ୍ଟରୁ ଆପଣ ଇମ୍ପୋର୍ଟ କରିପାରିବେ ନିଜ ଏଲାଇଟ୍ ମୋସନ୍ରେ। I Hope କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ଅପସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯିବା ନିଜ ଫୋନ୍ରେ। ତ ସାର୍, ନେକ୍ସଟ ସାର୍ ପୁଣି ଥରେ ଦେଖା ହେବ। Bye bye and take care.